ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ମହାପ୍ରଭୁଙ୍କର ଯେକୌଣସି ଯାତ୍ରା, ଉପଯାତ୍ରା ହେଉ ବା ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ ଶୃଙ୍ଗାର ପ୍ରତ୍ୟେକ ଦିନ ଆପଣ ଦର୍ଶନ କରୁଛନ୍ତି। ଚାଲିଛି ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା, ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ବେଶଭୂଷା ଧାରଣ କରି ପତନୀଟିଏ ମହାପ୍ରଭୁ ଏବେ ଧାରଣ କରିଛନ୍ତି, ଆପଣ ଦେଖୁଛନ୍ତି। କାହିଁକି ନା ଭିତରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଦ୍ୱାର ପୀଠ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ମହାପ୍ରଭୁଙ୍କର ସେଠାରେ ମଧ୍ୟ ଚାଲିଛି ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଚନ୍ଦନ ଚାପକୁ ମହାପ୍ରଭୁ ବିଜେ କରିବେ, ତାହା ମଧ୍ୟ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରିବେ। ମନରେ ପ୍ରଶ୍ନ ଆସେ, ଚିନ୍ତା ଆସିଥାଏ, ମହାପ୍ରଭୁଙ୍କୁ କୁହାଯାଇଥାଏ ସମସ୍ତ ପ୍ରକାରର ରୋଗ ନାଶନ କରିପାରନ୍ତି। ସେଇଭଳି ଭାବରେ ଯେତେବେଳେ ଆମକୁ ସର୍ଦ୍ଦି ହୋଇଥାଏ ବା ଥଣ୍ଡା ହୋଇଥାଏ, ଜ୍ୱର ହୋଇଥାଏ, ଏଥିପାଇଁ କ'ଣ ମହାପ୍ରଭୁ ରଖିଛନ୍ତି ଆଜ୍ଞା? ସମସ୍ତ ପ୍ରକାର ରଖିଛନ୍ତି ଆଜ୍ଞା। ସେଥିପାଇଁ ଗୋଟିଏ ଦେବତାଙ୍କୁ ମନ୍ଦିର ଭିତରେ ରଖିଛନ୍ତି। ଜ୍ୱର ହେଲେ କାହାକୁ ଭଜିବା, ଜ୍ୱର ହେଲେ କିପରି ଭାବରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଭଲ କରିଦିଅନ୍ତି। ଜ୍ୱର ଦେବତାଙ୍କୁ ପ୍ରେରଣ କରି ମହାପ୍ରଭୁ ଜ୍ୱର ଦେବତା ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି, ଯାହାଙ୍କୁ ସ୍ୱତନ୍ତ୍ର ଭାବରେ ମନ୍ତ୍ର ରହିଛି, ଯାହାକି ଯେଇ ସ୍ୱତନ୍ତ୍ର ମନ୍ତ୍ର ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପାଠ କରିବା ଦ୍ୱାରା ଜ୍ୱର ଦେବତାଙ୍କର ମଧ୍ୟ ଜ୍ୱର ଆମଠାରୁ ଉପଶମ ମିଳିଥାଏ। ସର୍ଦ୍ଦି ଥଣ୍ଡା ଆମେ ଉପଶମ ପାଇଥାନ୍ତି। କ'ଣ ସେ ମନ୍ତ୍ର ନା ଜ୍ୱର ଭୂତସ୍ୱରାଶୈବ ଶୀତୋଷ୍ଣ ଜ୍ୱରମେବ ଚ ଜ୍ୱରା ଜ୍ୱରାରିତିସାରಂ ଚ ଅତିସାର ଜ୍ୱରହରಂ। ଅତିସାର ଜ୍ୱରକୁ ଯିଏ ହରଣ କରିପାରନ୍ତି ସେ ହେଉଛନ୍ତି ମହାପ୍ରଭୁ। ଆଜି ସୂର୍ଯ୍ୟ ନାରାୟଣଙ୍କର ବାର, ଅର୍ଥାତ୍ ଆଜି ହେଉଛି ରବିବାର। ଏହି ରବିବାରରେ କିପରି ଭାବରେ ପୂଜା କଲେ, କାହାଙ୍କୁ ଡାକିଲେ ଏ ସମସ୍ତ ପ୍ରକାର ରୋଗ ନାଶନ କରନ୍ତି, କିପରି ଭାବରେ ଜଗନ୍ନାଥଙ୍କୁ ଡାକିଲେ ତାହା ଦ୍ୱାରା ଆମେ ଉପଶମ ପାଇବା, ତାହାର ରହିଛି ମଧ୍ୟ ବିଭିନ୍ନ ପ୍ରକାରର ଉପଚାର ପଦ୍ଧତି। ତା ଭିତରେ ରହିଛନ୍ତି ମହାପ୍ରଭୁ ମନ୍ଦିର ଭିତରେ ସୂର୍ଯ୍ୟ ମନ୍ଦିର ବିରାଜମାନ। ଏ ସୂର୍ଯ୍ୟ ମନ୍ଦିର ଭିତରେ ଗୋଟିଏ ଜ୍ୱର ଦେବତା ରହିଛନ୍ତି। ସେଇ ବିଷୟରେ ନିଶ୍ଚିତ ଭାବରେ ଜାଣିବା ଦରକାର, ଇଏ କିପରି ଭାବରେ କେଉଁଠାରେ ବିରାଜମାନ କରିଛନ୍ତି ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଜ୍ୱର ଦେବତାଙ୍କୁ ଯେତେବେଳେ ଦେଖିବେ ସେତେବେଳେ ନିଶ୍ଚିତ ଭାବରେ ଜାଣିପାରିବେ ତାଙ୍କର କ'ଣ ରହିଛି, କିପରି ଭାବରେ ରହିଛନ୍ତି। ମହାପ୍ରଭୁଙ୍କର ସେଠାରେ ଯେଉଁ ବିରାଜମାନ କରିଛନ୍ତି ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର, ନବଗ୍ରହଙ୍କର ପରେ ପରେ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ଆସିଥାଏ, ସେଠାରେ ଜ୍ୱର ଦେବତାଙ୍କର ମଧ୍ୟ ଦର୍ଶନ ମିଳିଥାଏ।
ଇଏ ଜ୍ୱର ଦେବତା ଜଗମୋହନରେ ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବର୍ତ୍ତମାନ ପ୍ରଚଳିତ ଯେଉଁ ସୂର୍ଯ୍ୟ ମନ୍ଦିର, ସେ ସୂର୍ଯ୍ୟ ମନ୍ଦିରଙ୍କର ଗୋଟିଏ ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଯେପରି ଭାବରେ ଦେବାଦେବୀ ବିରାଜମାନ କରିଛନ୍ତି, ସେଇଭଳି ଭାବର ସହିତ ସେଠାରେ ମଧ୍ୟ ଦେବତା ବିରାଜମାନ କରିଛନ୍ତି, ସୂର୍ଯ୍ୟ ଆଦି ନବଗ୍ରହ। ସେଇଭଳି ଭାବରେ ଛାୟା ମାୟା ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ଏଇ ଜଗମୋହନରେ ଦକ୍ଷିଣ ପାର୍ଶ୍ୱରେ ତିନି ମୁଣ୍ଡ ବିଶିଷ୍ଟ, ତ୍ରିମୁଣ୍ଡ ବିଶିଷ୍ଟ ଦେବତା, ତିନି ଗୋଡ଼ ଛଅ ହାତ ବିଶିଷ୍ଟ ଏକ ମଣି ବିଗ୍ରହ ଭିତ୍ତି ସଂଲଗ୍ନ ଆସନରେ ବିଦ୍ୟମାନ। ଏହି ବିଗ୍ରହ ଲୋକମୁଖରେ ହେଉଛନ୍ତି ଜ୍ୱର ଦେବତା। ଏ ଜ୍ୱର ଦେବତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ରହିଛି। ଏ ସ୍ୱତନ୍ତ୍ର ଭାବର ଜ୍ୱର ଦେବତାଙ୍କର ମଧ୍ୟ ପୂଜାର୍ଚ୍ଚନା ରହିଛି। ପ୍ରଚଣ୍ଡ ଜ୍ୱର ମହାପ୍ରଭୁଙ୍କୁ ଆଜ୍ଞା ଆସିବ, ଜ୍ୱରର ଉପଶମ ପାଇଁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମଧ୍ୟ ଯେପରି ଭାବରେ ଜାଣିଛନ୍ତି, ମହାପ୍ରଭୁଙ୍କର ମଧ୍ୟ ଜ୍ୱର ଆସିଥାଏ। ସେ ଜ୍ୱରର ଉପଶମ ପାଇଁ ମଧ୍ୟ ସମସ୍ତ ସେବକମାନେ ମଧ୍ୟ ସେଇଭଳି ଭାବରେ ପ୍ରପାନକର ବ୍ୟବସ୍ଥା କରିଥାନ୍ତି। ମହାପ୍ରଭୁଙ୍କର ପ୍ରପାନକ ତ ମହାପ୍ରଭୁ ନିଜେ ପ୍ରପାନକ ଭୋଗ ଲାଗିଥାଏ, କିନ୍ତୁ ଜ୍ୱର ଦେବତାଙ୍କର ପାଖରେ ମଧ୍ୟ ଭୋଗ ଲାଗିବାର ମଧ୍ୟ ପରମ୍ପରା ରହିଛି। ଏ ପରମ୍ପରା ହେଉଛି ବିଚିତ୍ର। ମହାପ୍ରଭୁଙ୍କର ଯେଉଁ ଦେବତା ରହିଛନ୍ତି, ଦେଖୁଛନ୍ତି କିପରି ଭାବରେ, କାହିଁକିନା ମନ୍ଦିର ଭିତରେ ଜ୍ୱର ଦେବତାଙ୍କର କଥା ଯେତେବେଳେ ଆସେ, ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ କଥା ସାମ୍ନାକୁ ଆସିଥାଏ। ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାରର ତତ୍ତ୍ୱ ରହିଛି ତା ଭିତରେ। ମହାପ୍ରଭୁଙ୍କ ମନ୍ଦିର ଭିତରେ ପ୍ରତ୍ୟେକ ଦେବତାଙ୍କର ମହାନତା ରହିଛି, ପ୍ରତ୍ୟେକ ଦେବତାଙ୍କର ମଧ୍ୟ ରହିଛି ବିଶେଷତ୍ୱତା। ତାଙ୍କୁ ପୂଜା ଅର୍ଚ୍ଚନା କରିବାର ରହିଛି ପଦ୍ଧତି। ଯେପରି ଭାବରେ ପଦ୍ଧତି ରହିଛି, ଯେତେ ବଡ଼ ବଡ଼ ରୋଗ ମଧ୍ୟ, ଯେତେ ବେଶୀ ଦିନ ଧରି, ବହୁ କାଳ ଧରି, ବହୁ ଦିନ ଧରି ମଧ୍ୟ କ'ଣ ହେଇଥିବ, ଜ୍ୱର ହେଇଥିବ, ଜ୍ୱରର ଉପଶମ ମିଳୁନାହିଁ, ଜ୍ୱର ଛାଡ଼ୁନାହିଁ, ଥଣ୍ଡା ଛାଡ଼ୁନାହିଁ, ଛୋଟ ବାଳକଟିଏ ଜନ୍ମ ହୋଇଛି, ତାର ଜ୍ୱର ଛାଡ଼ୁନାହିଁ କି ଥଣ୍ଡା ଲାଗି ରହୁଛି। ଯେତେ ମଧ୍ୟ ଏଠି ଆଜ୍ଞା ସବୁ ବୈଦ୍ୟ ଆଜ୍ଞା ଫେଲ ମାରିଯାଆନ୍ତି। କାହିଁକି ନା କୁହାଯାଇଛି, ବୈଦ ବୈଦ କଳା ବୈଦଲୋ ଶ୍ରୀକ୍ଷେତ୍ରେ ଯାର ବାସ। ମାନେ ମହାପ୍ରଭୁ ହିଁ ବୈଦ, ତାଙ୍କୁ ଛାଡ଼ିଦେଲେ ଆଉ କିଏ ବୈଦ ଅଛି? ସାରା ସମାଜରେ ଆଉ କେହି ବୈଦ ନାହାନ୍ତି। ସିଏ ହେଉଛନ୍ତି ମହାପ୍ରଭୁ, ହେଉଛନ୍ତି ବୌଦ। ଅଶ୍ୱତ୍ଥ ଯେପରି ଭାବରେ ଗୋଟିଏ ବୃକ୍ଷ, ତା ଭିତରେ ବିଭିନ୍ନ ପ୍ରକାରର ସମସ୍ତ ପ୍ରକାରର ପଶୁ ମଧ୍ୟ ରହି, ପକ୍ଷୀମାନେ ମଧ୍ୟ ରହିପାରନ୍ତି, ସେଇଭଳି ଭାବରେ ମହାପ୍ରଭୁ ହେଉଛନ୍ତି ସେଇଭଳି ଭାବରେ କଳ୍ପ ବୃକ୍ଷ। ଭକ୍ତାନାମ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം ବୋଲି ଯେତେବେଳେ କଥାରେ ଆସିଥାଏ, ସବୁ ତତ୍ତ୍ୱ ଭିତରେ ତତ୍ତ୍ୱର ସାର ହେଉଛନ୍ତି ମହାପ୍ରଭୁ। ସେଇ ତତ୍ତ୍ୱ ଭିତରେ ଦେଖିବାକୁ ଗଲେ ମହାପ୍ରଭୁ ମଧ୍ୟ ସେଇ ବୈଦ ଭିତରେ ମଧ୍ୟ ଯାଆନ୍ତି। ନିଜେ ମଧ୍ୟ ମହାପ୍ରଭୁ ଭେଷଜମସି ଭେଷଜଙ୍ଗବେ ସ୍ୱାୟ ଭେଖଜମ୍ମା କଥାରେ ଯେଉଁ ଆସିଥାଏ, ମହାପ୍ରଭୁ ହେଉଛନ୍ତି ବୈଦ୍ୟ ମଧ୍ୟ। ସେଥିପାଇଁ ଅତିସାର ଜ୍ୱର, ଅତିସାର ମଧ୍ୟ ଯେତେବେଳେ ଥଣ୍ଡା ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ଭଲ ନ ହୋଇଥାଏ, ସେତେବେଳେ ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଥିବା ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର, ସେ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିରକୁ ଯାଇ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବେ। ଆଉ କେଉଁ ମନ୍ଦିରରେ କାହିଁକି ନୁହଁ, ଯାହା କାହିଁକି ନା ଆରୋଗ୍ୟକର୍ତ୍ତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ମହାପ୍ରଭୁଙ୍କୁ ଆଜିର ଦିନରେ ଡାକିବା ଦ୍ୱାରା ସୂର୍ଯ୍ୟ ନାରାୟଣଙ୍କୁ ଆଜି କାହିଁକି ନା କୁହାଯାଇଛି କେଉଁ ବାସରେ ନା ଆଦିତ୍ୟ ବାସରେ। ଆଦିତ୍ୟମ ଇଚ୍ଛତେ, ରୋଗ ଯେ ସମ୍ପୂର୍ଣ୍ଣ ଭାବରେ ପ୍ରଶମନ ପାଇଁ, ଆରୋଗ୍ୟମ ଇଚ୍ଛତେ ଭାନୁ, ଆରୋଗ୍ୟ ଯାହାଙ୍କର ଦରକାର, ସମସ୍ତଙ୍କର ଆରୋଗ୍ୟ ଦରକାର। ଇଏ ସମସ୍ତ ପ୍ରକାରର ରୋଗ ନାଶ କରିବା ପାଇଁ କିପରି ଭାବରେ ମହାପ୍ରଭୁଙ୍କୁ ଡାକିବା ଦରକାର, ଡାକିବା ଦ୍ୱାରା କ'ଣ ମିଳିଥାଏ, କାହାଙ୍କୁ ଦର୍ଶନ କରିବା ଦ୍ୱାରା କିପରି ଭାବରେ ମିଳିଥାଏ, ତାହାର ମଧ୍ୟ ରହିଛି ସମାଧାନ। ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିରକୁ ଯାଇ ଦର୍ଶନ କରିବେ। ଯେତେବେଳେ ଦର୍ଶନ କରିବେ ସୂର୍ଯ୍ୟ ନାରାୟଣଙ୍କର, ସେତେବେଳେ ନିଶ୍ଚିତ ଭାବରେ ଦେଖାଯାଇଥିବ ଡାହାଣ ପାର୍ଶ୍ୱରେ ତିନି ମୁଣ୍ଡ ବିଶିଷ୍ଟ। ଆପଣ ଦେଖିଥିବେ ଅଚତୁର୍ବଦନଂ ବ୍ରହ୍ମା ଦିବାହୁର ପରୋହରି ଆଭାଲଲୋଚନಂ ଶମ୍ଭୋ ଭଗବାନ ବାଦରାୟଣ, ଏ କଥା ଶୁଣିଥିବେ। ଚତୁର୍ମୁଖ ବ୍ରହ୍ମା, ପଞ୍ଚମୁଖ ହେଉଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ମହାଦେବ, ପଞ୍ଚମୁଖ ପଞ୍ଚାନନ ବୋଲି କୁହାଯାଇଥାଏ। ଆଉ ଦତ୍ତାତ୍ରେୟଙ୍କୁ ଦେଖିଥିବେ, ସିଏ ମଧ୍ୟ ତ୍ରିମୁଣ୍ଡ। ଦତ୍ତାତ୍ରେୟଙ୍କୁ ଛାଡ଼ିଦେଲେ ଆଉ ଯଦି ତ୍ରିମୁଣ୍ଡ କିଏ ଅଛନ୍ତି, ସେ ହେଉଛନ୍ତି ଜ୍ୱର ଦେବତା। ଯେଉଁ ଜ୍ୱର ଦେବତା ସମ୍ପୂର୍ଣ୍ଣ ଭାବରେ ଯାହାଙ୍କୁ ଦର୍ଶନ, ଯାହାଙ୍କୁ ପୂଜା, ଯାହାଙ୍କୁ ଅର୍ଚ୍ଚନା କରିବା ଦ୍ୱାରା ଯେତେ ବଡ଼ ରୋଗ ହୋଇଥାଉ, ଯେତେ ବେଶୀ ଦିନ ଧରି ଜ୍ୱର, ଥଣ୍ଡା, କାଶ ଲାଗି ରହିଥିଲେ ମଧ୍ୟ ତାଙ୍କୁ ଯଦି ପୂଜା ଅର୍ଚ୍ଚନା କରାଯାଇଥାଏ ବିଧିବଦ୍ଧ ଭାବରେ, ଆପଣ କେତେ ଜାଗା ବୁଲିଯିବେ, କେତେ ପ୍ରକାରର କଥା ମଧ୍ୟ କରିଯିବେ, କିନ୍ତୁ ଇଏ ହେଉଛି ମହାପ୍ରଭୁ ଦୈବ କୁହାଯାଇଛି। କ'ଣ? ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ, ଏ ତ୍ରିତାପରେ ସମସ୍ତେ ଆଜ୍ଞା ଆମେ ନିଶ୍ଚିତ ଭାବରେ ଅଛନ୍ତି। ଯେତେବେଳେ ଏଇ ତିନି ତାପରୁ ବଞ୍ଚେଇବା ଲୋକ କିଏ? ମହାପ୍ରଭୁ। ସେଇଥିପାଇଁ ତ କୁହାଯାଇଥାଏ ସଚ୍ଚିତାନନ୍ଦ ରୂପାୟ, ସଚିତ ଆନନ୍ଦ, ସଚ୍ଚିତାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ। ତିନୋଟି ତାପକୁ ଯିଏ ବିନାଶ କରିପାରନ୍ତି ସିଏ ହେଉଛନ୍ତି କିଏ? ମହାପ୍ରଭୁ। ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ ବୋଲି କଥାରେ ମଧ୍ୟ ଆସିଥାଏ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ଉପଚାର ଅଛି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ସେଥିପାଇଁ ମନସ୍କାମନା ପୂର୍ଣ୍ଣ ହେବାର କଥା ମଧ୍ୟ ଶୁଣୁଥିଲେ, କଳ୍ପବଟର କଥା। ଆପଣଙ୍କର ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ଆସିବା ପାଇଁ, ଭକ୍ତି ଭାବ ଜାଗ୍ରତ ହେବା ପାଇଁ ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଧନ ଉପାର୍ଜନ କରିବା ପାଇଁ ଧନ ଦରକାର, ସେଥିପାଇଁ ମହାଲକ୍ଷ୍ମୀ ଅଛନ୍ତି। ବିଦ୍ୟା ଦରକାର, ସେଥିପାଇଁ ମଧ୍ୟ ସରସ୍ୱତୀଙ୍କର ମନ୍ଦିର ରଖାଯାଇଛି। ଆପଣଙ୍କୁ ଦରକାର ଶକ୍ତି, ସେଥିପାଇଁ ଶକ୍ତି ସ୍ୱରୂପିଣୀ ଜଗତ ଜନନୀ ବିମଳା ମାତା ବିରାଜମାନ ଅଛନ୍ତି। ଆରୋଗ୍ୟକର୍ତ୍ତା ହିସାବରେ ମଧ୍ୟ ସୂର୍ଯ୍ୟ ନାରାୟଣ ବିରାଜମାନ ଅଛନ୍ତି। ସେଇଭଳି ଭାବରେ ବିଭିନ୍ନ ପ୍ରକାରର ଆମକୁ ରୋଗ ଆସିଥାଏ। ଯେପରି ଭାବରେ କୁହାଯାଇଛି ପିତ୍ତ, କଫ, ପିତ୍ତ, ଯେଉଁ ବାତ, ଏ ତିନି ପ୍ରକାର ରୋଗ ଆସିଥାଏ। କଫ, ବାତ ଆଉ ପିତ୍ତ, ଏ ତିନି ପ୍ରକାର। ଯେତେବେଳେ କଫ ହେଉଛି ସର୍ଦ୍ଦିଜନକ, ଅର୍ଥାତ୍ ଥଣ୍ଡାଜନକ ରୋଗ। ଏ ଥଣ୍ଡାଜନକ ରୋଗ ଯାହାକୁ ଉପଶମ ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଜ୍ୱର ଦେବତାଙ୍କୁ ରଖିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଜନଶ୍ରୁତି ଅନୁଯାୟୀ ଏହାଙ୍କୁ ବିଧିପୂର୍ବକ ଆରାଧନା ବହୁଦିନ କଠିନ ଜ୍ୱର, ଯଦି କଠିନ ଜ୍ୱର ମଧ୍ୟ ଥିବ, ଯାହାକି ବାରମ୍ବାର ବାରମ୍ବାର ହେଉଥିବ, ଛାଡ଼ି ଯାଉଥିବ, ପୁନର୍ବାର ହେଉଥିବ, ପୁନର୍ବାର କିଛି ଦିନ ପରେ ଛାଡ଼ି ଯାଉଥିବ, ଏଇଭଳି କିଛି ଦିନକର ମଧ୍ୟ ହୋଇଥାଏ। କେଉଁ କେଉଁ ଯେଉଁ ଜ୍ୱର ଅଛି, ଥଣ୍ଡା ଅଛି, ପିଲାମାନଙ୍କୁ ବେଶୀ ହୋଇଥାଏ। ସେଥିପାଇଁ ପିଲାମାନଙ୍କର ନାଁରେ ମାନସିକ କରାଯାଏ। ମାନସିକ କରି ଯଦି ସେଠାରେ କିଛି ନା କିଛି ଭୋଗ ନୈବେଦ୍ୟ ଦେଖା ଦିଆଯାଇଥାଏ। ସେଠି ମୁଖ୍ୟତଃ ପଣା ଭୋଗ। ଏ ପଣା ଭୋଗ ଯେପରି ଭାବରେ ଗୋଟିଏ ଓଳିରେ କ୍ଷୀର ଆଣିବେ, କଦଳୀ ପକେଇବେ, ଛାଚି ପକେଇବେ, ଛେନା ଟିକେ ପକେଇବେ, ବିଭିନ୍ନ ପ୍ରକାରର ତା ଦେହରେ ମଧ୍ୟ ଆପଣ ପକେଇ ପାରିବେ ବିଭିନ୍ନ ପ୍ରକାର ଫଳମୂଳ ଆପଣଙ୍କର ସକ୍ଷମ ଅନୁସାରେ। ପକେଇ ସାରିଲା ପରେ ପରେ ସେଠାରେ ସେବକ ଅଛନ୍ତି, ଆପଣଙ୍କର ନାମ ଗୋତ୍ର, ଯାହାଙ୍କର ଜର ପିଲାର ଜ୍ୱର ହେଉଛି ତାର ନାଁ ତାର ଗୋତ୍ର ସହିତ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଦୀପଟିଏ ଜାଳିବେ। କାହିଁକି ନା କୁହାଯାଇଛି ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରେତ ପାପ ସନ୍ଧ୍ୟା ଦୀପମ ନମସ୍ତୁତେ। ଇଏ ସମସ୍ତ ପ୍ରକାରର ଆପଣଙ୍କର ପାପ ମଧ୍ୟ ଖଣ୍ଡନ ହୋଇଯିବ। କାହିଁକି ନା ରୋଗ ଯେତେବେଳେ ଆସେ ଆଜ୍ଞା, ପାପ ଥିଲେ ରୋଗ ଆସେ। ପାପ ଯେତେବେଳେ କଟିଯିବ, ରୋଗ ମଧ୍ୟ କଟିଯିବ, ଏଇ ନ୍ୟାୟରେ ଦେଖିବାକୁ ଗଲେ। କିନ୍ତୁ ଏଠି ଦୁଇ ପ୍ରକାରର ଉପଚାର ଆପଣ ଏକା ସାଙ୍ଗରେ କରିଦେବେ। ଦୀପଟିଏ ଜାଳିବେ, ଆପଣଙ୍କର ନାଁ ଗୋତ୍ରରେ ସେ ଜାଳିବେ। ତା ସହିତ ଟିକେ ଯଦି ଆପଣଙ୍କର ପାଖରେ ସକ୍ଷମ ନିଶ୍ଚିତ ଭାବରେ ଅଛି, କାହିଁକି ନା ଏଣେ ତେଣେ ବୁଲିକି ଡାକ୍ତରଙ୍କୁ ଦେବା ଅପେକ୍ଷା ମହାପ୍ରଭୁଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ସେଇ ସୁଫଳ ମିଳିଥାଏ ନିଶ୍ଚିତ ଭାବରେ। କାହିଁକି ଯିବ? ସେଥିପାଇଁ ତ କେଉଁଠିକି ଯିବା ଦରକାର ନାହିଁ, ବିଶ୍ୱାସରେ ମହାପ୍ରଭୁ ଅଛନ୍ତି। ଦେଖୁଛନ୍ତି ତ କିପରି ଭାବରେ ଦୁଇ ହାତକୁ ଟେକି ଦେଇ ଭକ୍ତମାନେ ମହାପ୍ରଭୁଙ୍କର ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯାହାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ପ୍ରାପ୍ତି ହୋଇଯାଇଥାଏ। କ'ଣ ପ୍ରାପ୍ତି ହୋଇଥାଏ? ଯାହା ଯିଏ ମନ ଭିତରେ ଚିନ୍ତା କରନ୍ତି, ସେଇଭଳି ଭାବରେ ମଧ୍ୟ ତାହା ପ୍ରାପ୍ତି ହୋଇଯାଇଥାଏ। ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ପତିତ ପାବନଙ୍କର ତ ବେଶ ଶୃଙ୍ଗାର ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କେତେବେଳେ କେଉଁ ଇଚ୍ଛା ମହାପ୍ରଭୁଙ୍କର, କିପରି ଭାବରେ ଇଚ୍ଛା ମହାପ୍ରଭୁ ତାହା ହିଁ ଜାଣନ୍ତି। ଭକ୍ତର ଭାବକୁ ମହାପ୍ରଭୁ ବୁଝିପାରନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ନାମ ହେଉଛି ଭାବ ବିନୋଦିଆ। ସେ ଭାବକୁ ବୁଝିପାରନ୍ତି, ସେଇଥିପାଇଁ ତ ଭାବକୁ ନିକଟ ମହାପ୍ରଭୁ, ଅଭାବକୁ ଦୂର। ଯିଏ ଭାବ ଲଗେଇଛି ମହାପ୍ରଭୁଙ୍କୁ, ସେ ଜାଣିପାରିବ ଆଜ୍ଞା। ସେଇଥିପାଇଁ ତ ମହାପ୍ରଭୁଙ୍କର ସହିତ ଭାବ ଲଗାନ୍ତୁ। ଭାବ ଲଗେଇବା ଦ୍ୱାରା ଯେପରି ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ରହିଛି, ସେ କଥାକୁ ଆପଣ କିପରି ଭାବରେ ଜାଣିବେ? ଯଦି ମହାପ୍ରଭୁଙ୍କର ସହିତ ଭାବ ଲଗେଇଥିବେ, ତାହେଲେ ମହାପ୍ରଭୁ ଜଣେଇଦେବେ କେଉଁ ବାଟରେ ହେଉନା କାହିଁକି ସମସ୍ତ ପ୍ରକାରର ସମାଧାନର ସମସ୍ୟାର ସମାଧାନ ଆପଣ ପ୍ରାପ୍ତି ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କୁ ଆପଣ ଡାକିବାର ଅଛି, ମହାପ୍ରଭୁଙ୍କୁ ବାରମ୍ବାର ସ୍ମରଣ କରିବାର ଅଛି, ତାପରେ ଯାଇ ମହାପ୍ରଭୁ ଆସିକି ନିଶ୍ଚିତ ଭାବରେ ଆପଣଙ୍କର ପାଖରେ ମିଳିଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଭଳି ଭାବରେ ଜ୍ୱର ଦେବତାଙ୍କୁ ମଧ୍ୟ ପ୍ରାର୍ଥନା ପୂର୍ବକ ସେଠାରେ ବିଭିନ୍ନ ପ୍ରକାରର ଉପଚାର ପ୍ରଦାନ କରିବା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ସାନ୍ନିଧ୍ୟ ପ୍ରାପ୍ତି ହେବେ। ସାନ୍ନିଧ୍ୟ ପ୍ରାପ୍ତି ସହିତ ସେଠାରେ ଭୋଗ ଲଗେଇବେ ସେଇ ପ୍ରପାନକ। ସେ ପ୍ରପାନକକୁ ଆପଣ ଯଦି ଶୁଦ୍ଧପୁତ ଭାବରେ ରହିଛନ୍ତି, ସେ ପ୍ରପାନକୁ କେହି ଖାଆନ୍ତି ନାହିଁ ଆଜ୍ଞା। ଗୋଟିଏ ବିଶେଷ ରହିଛି, ଏ ପ୍ରପାନକୁ କେହି ଖାଆନ୍ତି ନାହିଁ। ସେ ପ୍ରପାନକ ଭୋଗ ହେବ, କାହିଁକିନା ଇଏ ଗୋଟିଏ ବଳି ସଦୃଶ୍ୟ କୁହାଯାଇଥାଏ। ଭୋଗ ଲାଗିବ, ତାପରେ କାହାକୁ ଦିଆଯିବ ନା ବାହାରେ ଦେଖିବେ ଗୋଟିଏ ସିଂହ ବିରାଳ ଅଛନ୍ତି, ଅର୍ଥାତ୍ ଦୁଇଟି ସିଂହ ଏକତ୍ର ହେବାର ଦୃଶ୍ୟ ସେଠାରେ ଅଛି। ସେଇଠାରେ ସମ୍ପୂର୍ଣ୍ଣ ଭାବରେ ସେ ପ୍ରପାନକକୁ ନିକ୍ଷେପ କରାଯାଇଥାଏ, ପକାଯାଇଥାଏ। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାନରମାନେ ତାକୁ ହିଁ ଖାଇଥାନ୍ତି, ଯାହାଦ୍ୱାରା କାହିଁକିନା ସେ ଗୋଟିଏ ମଧ୍ୟ କ'ଣ ହେଲା ନା ଭୂତ ଯଜ୍ଞ ଯେପରି ଭାବରେ। ଆହା, ବେଶ ଶୃଙ୍ଗାର କଥା ଆରମ୍ଭ କରିବା ପୂର୍ବରୁ ଦେଖନ୍ତୁ ମଧ୍ୟ ବେଶ ଶୃଙ୍ଗାର ଆରମ୍ଭ କରିଦେଲେଣି। ମହାପ୍ରଭୁଙ୍କର ସେବକ କିପରି ଭାବରେ ନାଲି ରଙ୍ଗର ବସ୍ତ୍ରକୁ ଧାରଣ କରିଛନ୍ତି, କାହିଁକିନା ଆଜି ରବିବାର ହୋଇଥିବା ଦ୍ୱାରା ମହାପ୍ରଭୁ ମଧ୍ୟ ନାଲି ରଙ୍ଗ ବସ୍ତ୍ରକୁ ପରିଧାନ କରିବେ। ସେ ନାଲି ରଙ୍ଗର ବସ୍ତ୍ରକୁ ଧରିଛନ୍ତି, ମହାପ୍ରଭୁଙ୍କୁ ପରିଧାନ କରିଦେବେ। ଅପୂର୍ବ ଭାବରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ବାର ଅନୁସାରେ ଆଜ୍ଞା ମହାପ୍ରଭୁ କ'ଣ କରନ୍ତି ନା ବେଶ ପରିଧାନ କରନ୍ତି। ଯେପରି ଭାବରେ ମହାପ୍ରଭୁ ଯେଉଁ କୁହାଯାଇଛି, ମହାପ୍ରଭୁଙ୍କର ପାଖରେ ଗୋଟିଏ ଗୋଟିଏ ବାରରେ ଗୋଟିଏ ଗୋଟିଏ ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି, ତା ପୁଣି ରଙ୍ଗ ଅଲଗା। କାଲି ଆପଣ ଦେଖୁତେ କଳା ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିଥିଲେ। ଭିତରେ କିନ୍ତୁ ଆପଣ ଏବେ ଦେଖିବେ ସମ୍ପୂର୍ଣ୍ଣ ଅଲଗା। କ'ଣ ନା ମହାପ୍ରଭୁ ପତନୀଟିଏ ପିନ୍ଧିଥିବେ, ଆଉ ଗୋଟିଏ ପାଟର କେବଳ ବସ୍ତ୍ରଟିଏ ମହାପ୍ରଭୁଙ୍କର ଉପରେ ପଡ଼ିଥିବ, ପିନ୍ଧି ନଥିବେ। ପାଟ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଏବେ ପିନ୍ଧୁନାହାନ୍ତି। କିନ୍ତୁ ମହାପ୍ରଭୁଙ୍କର ତ୍ରିମୁଣ୍ଡି, ଅର୍ଥାତ୍ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ମୁଣ୍ଡରେ କେବଳ ପାଟଟିଏ ପଡ଼ିଥିବ। ଆଉ ତାପରେ ପରେ ମହାପ୍ରଭୁଙ୍କର ଯେତେବେଳେ ବେଶ ଶୃଙ୍ଗାର ହେବ, ଅର୍ଥାତ୍ ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ଆଲଟ ଲାଗି, ଆଲଟ ଲାଗି ପରେ ପରେ ଯେଉଁ ବେଶ ହେବ, ଚନ୍ଦନ ଲାଗି ବେଶ, ସେତେବେଳେ କେବଳ ପତନୀ ହିଁ ପିନ୍ଧିଥିବେ, ପତନୀ ହିଁ ଉପରେ ପଡ଼ିଥିବ।
ଯାହାର ନାମ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ। ସେ ଅଳକା ପଙ୍କ୍ତିମାନ ସୁସଜ୍ଜିତ ଭାବରେ ସଜାଯାଇଥିବ ମହାପ୍ରଭୁଙ୍କର, ସେ ମଧ୍ୟ ଭାବରେ ଭଲ ଭାବରେ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଆପଣ ଯେଉଁ ମହାପ୍ରଭୁଙ୍କର ଏଇ ଜ୍ୱର ଦେବତାଙ୍କର କଥା, ଯାହାଙ୍କୁ ଆରାଧନା କରିବା ଦ୍ୱାରା ବିଶେଷ କରି ରବିବାରରେ, ରବିବାରର ମହତ୍ଵ ରହିଛି। ରବିବାରରେ ଦର୍ଶନ କଲେ ମହାପ୍ରଭୁଙ୍କୁ କ'ଣ ପ୍ରାପ୍ତି ହୋଇଥାଏ? କାହିଁକି ନା ଏ ରବିବାର ହେଉଛି ଗୋଟିଏ ବାର, ଯେଉଁ ବାରରେ କୁହାଯାଇଛି ସୂର୍ଯ୍ୟ ନାରାୟଣଙ୍କର ବାର। ମହାପ୍ରଭୁଙ୍କର ଗୋଟିଏ ନୟନ ହେଉଛି କ'ଣ? ସୂର୍ଯ୍ୟ, ଆଉ ଗୋଟିଏ ହେଉଛି ଚନ୍ଦ୍ର। ସେଇଥିପାଇଁ ମହାପ୍ରଭୁଙ୍କୁ ନୟନର ପଥ ବୋଲି କୁହାଯାଇଥାଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱାମୀ, ନୟନର ପଥ ବୋଲି କୁହାଯାଇଥାଏ। ସେଇଥିପାଇଁ ଗୋଟିଏ ନୟନଙ୍କର ପ୍ରଭାବ ଆଜି ବିସ୍ତୃତ ଭାବରେ ଥାଏ। ସମସ୍ତ ପାପୀମାନଙ୍କୁ ଯିଏ ଭସ୍ମୀଭୂତ କରିଦିଅନ୍ତି, ଅର୍ଥାତ୍ ପାପ ରାଶିକୁ ଯିଏ ନିବାରଣ କରିଦିଅନ୍ତି, ପାପ ରାଶିକୁ ଯିଏ ଦଗ୍ଧୀଭୂତ କରିଦିଅନ୍ତି, ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଆଜିର ଦିନରେ ସାତ୍ବିକ ଆହାର କରିବା ନିହାତି ଭାବରେ ଆବଶ୍ୟକତା ରହିଛି। କାହିଁକି ନା କେଉଁ ଦେବତାକୁ ଆପଣ ଦେଖନ୍ତୁ ନ ଦେଖନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଆପଣ ସକାଳ ହଉ ହଉ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପ୍ରତ୍ୟକ୍ଷ ଦେବତା ଭାବରେ। ସେଇଥିପାଇଁ ମହାପ୍ରଭୁଙ୍କର ପାଖରେ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ, ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯାଇଥାଏ। ସୂର୍ଯ୍ୟ ପୂଜା ଯାବତ ନ ଦୀୟତେ ଚାର୍ଘ୍ୟ। ମହାପ୍ରଭୁ ମଧ୍ୟ ଆଜ୍ଞା ସେଇ ବିଧି ବିଧାନର ସହିତ ମହାପ୍ରଭୁଙ୍କୁ ଆମେ ମାନୁଛନ୍ତି ନା? ନିଶ୍ଚିତ ଭାବରେ ଏଇ ରବିବାର ଦ୍ୱାରା ମହାପ୍ରଭୁଙ୍କୁ ତ ଦର୍ଶନ କରିବେ। ଜ୍ୱର ଦେବତାଙ୍କର ଯେଉଁ ଅଛି ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର, ସେଠାରେ ଦର୍ଶନ କରି ଆଜିର ଦିନରେ ଯଦି ଜ୍ୱର ଦେବତାଙ୍କୁ ପ୍ରାର୍ଥନା କରାଯାଇଥାଏ, ଘରେ ବସି ମଧ୍ୟ ଯଦି ମହାପ୍ରଭୁଙ୍କୁ ଜ୍ୱର ଦେବତାଙ୍କୁ ପ୍ରାର୍ଥନା କରନ୍ତି, ତାହେଲେ ମଧ୍ୟ ଆପଣଙ୍କର ପୁଅ ହେଉ ବା ଆପଣଙ୍କର ସ୍ତ୍ରୀଙ୍କର ହେଉ ବା ସମସ୍ତ ପ୍ରକାର ପରିବାର ବର୍ଗ ହେଉ, ତାଙ୍କର ମଧ୍ୟ ସେଇଭଳି ଭାବରେ ଥଣ୍ଡା ଜନିତ ରୋଗ, ଯେପରି ଭାବେ ତିନି ପ୍ରକାର ରୋଗ ଆସିଥାଏ, ଯାହା ବି ହେଲେ ତିନି ପ୍ରକାର ରୋଗ, କାହିଁକି ନା କଫ ପିତ୍ତ ବାତ, ବାତ କଫ ପିତ୍ତ ଏଇଭଳି ଭାବରେ ମଧ୍ୟ କୁହାଯାଇଥାଏ। କାହିଁକିନା ନାରୀମାନଙ୍କୁ ଯେପରି ଭାବରେ ଧରି ବୈଦ୍ୟମାନେ ଆଗରୁ କହୁଥିଲେ, ସେଇଭଳି ଭାବର ସହିତ ମଧ୍ୟ ଏ ତିନି ପ୍ରକାର ରୋଗକୁ ନିବାରଣ କରି ହୁଏ। ସେଥିପାଇଁ ଆପଣମାନେ ମଧ୍ୟ ଚିନ୍ତା କରିଦିଅନ୍ତୁ, ମନ୍ତ୍ରଟିଏ ଶ୍ରବଣ ସହିତ ଚିନ୍ତା କରିଦିଅନ୍ତୁ ଜ୍ୱର ଦେବତାଙ୍କୁ। ଜ୍ୱରାଭୂତଶରୋଶ୍ଚୈବ ଶୀତାସ୍ନୋ ଜ୍ୱରମେବ ଚ ଜ୍ୱରା ଜ୍ୱରେତି ସାରಂ ଚ ଅତିସାର ଜ୍ୱରಂ ହର। ଏଇ ମନ୍ତ୍ରକୁ ସ୍ମରଣ କରିବା ଦରକାର, ଏଇ ମନ୍ତ୍ରକୁ ଚିନ୍ତନ କରିବା ଦରକାର। ଖାଲି ଚିନ୍ତା କରିଦେଲେ ମଧ୍ୟ ମହାପ୍ରଭୁ ଜାଣିପାରନ୍ତି ଆଜ୍ଞା, ମହାପ୍ରଭୁ ସବୁ କଥା ଜାଣିପାରନ୍ତି। ଦେଖୁଛନ୍ତି କିପରି ଭାବରେ ମା ମାନେ ପ୍ରଣାମ କରୁଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ ମା ମାନେ, ଯେଉଁମାନେ ଶ୍ରବଣ କରୁଛନ୍ତି, କିପରି ଭାବରେ ଆପଣ ପ୍ରଣାମ କରିବେ ମହାପ୍ରଭୁଙ୍କୁ, କିପରି ଭାବରେ କ'ଣ କରିବେ ନା, ଇଏ ଯେହେତୁ ଦଣ୍ଡବତ ହୋଇ ହୋଇ ଯାଉଛନ୍ତି ଗମନ କରିବାର ଦୃଶ୍ୟ, କିନ୍ତୁ ସ୍ୱାମୀମାନେ କେବଳ ସାଷ୍ଟାଙ୍ଗ ପ୍ରଣିପାତ କରିପାରିବେ ମହାପ୍ରଭୁଙ୍କୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଶରୀର ଲଗେଇ ସ୍ତ୍ରୀମାନେ କଦାପି ମଧ୍ୟ ପ୍ରଣାମ କରିବା ଅନୁଚିତ। ଇଏ ଧର୍ମଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ରହିଛି ବାଧା, ସମ୍ପୂର୍ଣ୍ଣ ଭାବରେ ତା ମନା କରାଯାଇଛି। କେତେକ ଜିନିଷ ତଳେ ନ ଲାଗିବା ଦରକାର, ତଳେ ନ ରହିବା ଦରକାର। କ'ଣ? ଶଙ୍ଖ ତଳେ ରଖିବେ ନାହିଁ, ଘଣ୍ଟିକୁ ତଳେ ରଖିବେ ନାହିଁ, ତା ସହିତ ବ୍ରାହ୍ମଣକୁ ତଳେ ବସେଇବେ ନାହିଁ, କିପରି ଭାବେ ଆସନ ଦେବେ। ସେଇଭଳି ଭାବର ସହିତ ସ୍ତ୍ରୀଙ୍କର, ନାରୀଙ୍କର ସମ୍ପୂର୍ଣ୍ଣ ଭାବରେ କୁଚ ଯୁଗଳ ମଧ୍ୟ ତଳେ ଲାଗେ ନାହିଁ, ଯାହା ଲାଗିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ରହିଥାଏ ଅସୁବିଧା। ସେଇଥିପାଇଁ ଆପଣ ଯେତେବେଳେ ପ୍ରଣାମ ହେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ତା ପ୍ରତି ଧ୍ୟାନ ଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆପଣ ଦଣ୍ଡବତ ପ୍ରଣାମ ହେବାର କେଉଁ ବିଧାନ ନାହିଁ।
କେବଳ ଯେଉଁ ବିଧାନରେ ସେଇ ବିଧାନରେ ଆପଣମାନେ ମଧ୍ୟ ପ୍ରଣାମ ହୁଅନ୍ତୁ। ଯେହେତୁ ଆଖି ସାମ୍ନାକୁ ଆସିଲା, ସେଥିପାଇଁ ନିଶ୍ଚିତ ଭାବରେ ତାହାର ମଧ୍ୟ ଯେଉଁମାନେ ଶ୍ରବଣ କରୁଛନ୍ତି ସେଇଭଳି ଭାବର ସହିତ, କାହିଁକିନା ଗୁରୁ ବିହୁନେ କି ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ। ଗୁରୁଙ୍କୁ ପଚାରିବେ, ଗୁରୁ ବତେଇ ଦେବେ କିପରି ଭାବରେ କିଏ କିଭଳି ଭାବରେ ପ୍ରଣାମ ହେବା ଦରକାର। ସେଇଥିପାଇଁ ତ ସଂସାରରେ ହେଉଛନ୍ତି ଗୁରୁ ହିଁ ସାର। ମହାପ୍ରଭୁଙ୍କର ଇଏ ଦର୍ଶନ କରୁଛନ୍ତି, ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ନାଲି ରଙ୍ଗର ବସ୍ତ୍ରକୁ ପରିଧାନ କରୁଛନ୍ତି। ଏ ନାଲି ରଙ୍ଗର ବସ୍ତ୍ରକୁ ପରିଧାନ ସହିତ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଚିନ୍ତା କରନ୍ତୁ, ଏଇଠି ଥାଇ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି ଆଜିର ଦିନରେ। କାହିଁକିନା ମନ ଭିତରେ ଚିନ୍ତା କଲେ ମହାପ୍ରଭୁ ମନର କଥା ଜାଣିପାରନ୍ତି, ମହାପ୍ରଭୁ ମନର ଭାଷାକୁ ପଢ଼ିପାରନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ନାମ ହେଉଛି ଅନ୍ତର୍ଯାମୀ, ଅନ୍ତରର କଥାକୁ ଜାଣିପାରନ୍ତି ମହାପ୍ରଭୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ମହାପ୍ରଭୁଙ୍କର ପାଖକୁ ଆସିବା ଦରକାର ନାହିଁ। ଆପଣ ଘରେ ବସି ଯେଉଁ ଭାବର ସହିତ ଅଛନ୍ତି, ଯେଉଁଠାରେ ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ମହାପ୍ରଭୁଙ୍କୁ ଆପଣ ଡାକିପାରିବେ, ମହାପ୍ରଭୁଙ୍କୁ ଚିନ୍ତନ କରିପାରିବେ। ଚିନ୍ତା କରିବା ଦ୍ୱାରା ଆଉ ଗୋଟିଏ କଥା, ଏ କଳିଯୁଗରେ ଆଜ୍ଞା ଗୋଟିଏ କଥା ଭଲ କଥା ଦେଖିକି ସେତେବେଳେ ପରୀକ୍ଷିତ ତାଙ୍କୁ ଛାଡ଼ି ଦେଇଛନ୍ତି। କ'ଣ? ଆପଣ ପାପ ଚିନ୍ତା କରିବେ, ସେ ପାପ ହେବ ନାହିଁ, ପାପ ହୁଏ ନାହିଁ। କିନ୍ତୁ ଧର୍ମର ଚିନ୍ତା କରିଦେଲେ ସେ ଧର୍ମ ହୋଇଯାଇଥାଏ। ଇଏ ହେଉଛି ବିଚିତ୍ର ଆଜ୍ଞା, ଇଏ ବିଚିତ୍ର ନୁହେଁ ଆଜ୍ଞା। ପାପ କର୍ମ ଯେତେ ଚିନ୍ତା କଲେ, ଯେପର୍ଯ୍ୟନ୍ତ ନ କରିଛନ୍ତି, ଆପଣ ହଜାରେ ଗାଳି ଦେବେ ଜଣଙ୍କୁ, ୟାର ଉଦାହରଣ ଶୁଣନ୍ତୁ। ଆପଣ ହଜାରେ ଗାଳି ଦେବେ ଜଣଙ୍କୁ, ଜଣକୁ ହଜାରେ କଥା କହିବେ, ଆପଣ ଚିନ୍ତା କରିବେ ମାରିଦେବି, ଇଏ କରିଦେବି, ସେ କରିବି, ତା ଦ୍ୱାରା କ'ଣ କିଛି ହେବ? ତାର ଟିକିଏ ବି, ତାର ଚର୍ମ ଟିକିଏ ମଧ୍ୟ ଆଞ୍ଚ ଆସିବ ନାହିଁ, ଯେପରି ଭାବରେ ଆଞ୍ଚ ଆସେ ନାହିଁ। କିନ୍ତୁ ଆପଣ ଜଣଙ୍କର ଭଲ ଚିନ୍ତା କରିବେ, ସେ ଆଜ୍ଞା ଦେଖିବେ ଭଲ ହେଇଯିବ। ଖରାପ ଚିନ୍ତା କଲେ ଖରାପ ହେବ ନାହିଁ। ଆପଣ ଭାବିବେ ଖରାପ ଚିନ୍ତା କରିବି ଖରାପ ହେଇଯିବ, ତା ନାହିଁ। କିନ୍ତୁ ସଦା ସର୍ବଦା ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ। ସେଇଥିପାଇଁ ଧର୍ମର ଚିନ୍ତା ରହିଲେ ଆପଣ ନିଶ୍ଚିତ ଭାବରେ ଧର୍ମର ଭାବନା ଆସିଯିବ। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏ କଳିଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଥାନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନ କରୁଥାନ୍ତୁ। କାମ କରତେ ଚାଲ, ନାମ ଭଜତେ ଚାଲ। ମହାପ୍ରଭୁଙ୍କର ନାମ ଭଜନ କରିଥାନ୍ତୁ, ତା ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କରିଥାନ୍ତୁ। ଆସନ୍ତୁ, ମହାପ୍ରଭୁ ଏଇ ଜୟ ଜଗନ୍ନାଥ ଟେଲିଭିଜନର କିଛି କାର୍ଯ୍ୟସୂଚୀ ଅଛି, ତାହା ମଧ୍ୟ ଦର୍ଶନ କରିବା। ତାପରେ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା। ତାପରେ ମଧ୍ୟ ଭକ୍ତମାନଙ୍କର ଅନୁଭୂତିକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଜିର ଦିନ ମଧ୍ୟ ସେଇଭଳି କଟେଇ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।